ବିଜୁ ଜନତା ଦଳର ମିଶ୍ରଣ ପର୍ବ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଜଗଦୀଶ ବିଶ୍ବାଳ। ବିଜେଡି ପକ୍ଷରୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ଜଗଦୀଶଙ୍କର ବିଜେଡିରେ ଯୋଗଦାନ ପରେ ପଶ୍ଚିମ ଓଡ଼ିଶାରେ ବିଜେଡି ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ସମ୍ବଲପୁର ବାସିନ୍ଦା ଜଗଦୀଶ ବିଶ୍ବାଳ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଘ ସହିତ ଜଡ଼ିତ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଜଗଦୀଶ। ବିଜେଡିରେ ତାଙ୍କୁ ସାମିଲ କରାଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିଶନ ଶକ୍ତି ଦ୍ୱାରା ମହିଳା ସଶକ୍ତ ହୋଇଛନ୍ତି। ବିଏସ୍କେୱାଇ କାର୍ଡ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ଗରିବ ଲୋକ ମାଗଣାରେ ବ୍ୟୟବହୁଳ ଚିକିତ୍ସାର ସୁବିଧା ନେଇପାରୁଛନ୍ତି। 5ଟି ସ୍କୁଲ ରୂପାନ୍ତରଣ, କ୍ରୀଡ଼ାରେ ବିକାଶକୁ ପ୍ରଶଂସା କରିଛନ୍ତି ଜଗଦୀଶ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସରକାରଙ୍କୁ ପ୍ରଶଂସା କରିବା ସହିତ ବିଜୁ ଏକ୍ସପ୍ରେସ୍ we ଦ୍ୱାରା ପଶ୍ଚିମ ଓଡ଼ିଶାର ବିକାଶ ହୋଇଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଜଗଦୀଶ। ଏନ୍ଏଚ୍ କାମ ବିଳମ୍ବକୁ ନେଇକି ଏନ୍ଏଚ୍ଏଆଇ ଉପରେ ଅସନ୍ତୋଷ ଜାହିର କରିଛନ୍ତି।
ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେପି ନେତା ଜଗଦୀଶ ବିଶ୍ବାଳ ଯୋଗ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ 24 ବର୍ଷର ଯେଉଁ କାର୍ଯ୍ୟକ୍ରମ, ସେଥିରେ ସେ ସାମିଲ କରିବାକୁ ମନସ୍ଥ କରି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତଥା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆମ ଦଳକୁ ସ୍ୱାଗତ ମଧ୍ୟ କରୁଛି। ତାଙ୍କର ଏହି ଯୋଗଦାନ ଆଗାମୀ ଦିନରେ ଆମ ଦଳକୁ ପଶ୍ଚିମ ଓଡ଼ିଶାରେ ଅଧିକ ଶକ୍ତିଶାଳୀ କରିବ, ଏହା ମୋର ଦୃଢ଼ ବିଶ୍ୱାସ ଅଛି।
ଯେଉଁ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଲାଇକ୍ କରୁଛନ୍ତି, ମାନେ ପସନ୍ଦ କରୁଛନ୍ତି, ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଇଛୁ। ମୁଁ ତ ଗାଁ ଗାଁରେ ଯାଉଛି, ମୋ ଲେବର ସଂଗଠନ ସଙ୍ଗେ ମୁଁ ଜଡ଼ିତ ଅଛି। ତ ବିଭିନ୍ନ ଲେବର ସଂଗଠନରେ ଯେଉଁ ହିସାବରେ ଡେଭଲପମେଣ୍ଟ ହେଇଛି ଏଇ 23 ବର୍ଷରେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଗାଁ ଗାଁରେ ଲୋକମାନେ ଯେଉଁ SHG group ହେଲା କି ଅନ୍ୟାନ୍ୟ ଯେଉଁ ସଂଗଠନ ଦ୍ୱାରା ମାଧ୍ୟମରେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ, ସେଟା ଗୋଟେ ବି ଆଶ୍ଚର୍ଯ୍ୟଜନକ। ମାନେ ଓଡ଼ିଶାରେ ମୁଁ ଅନ୍ୟ ରାଜ୍ୟରେ ବି ବୁଲୁଛି, ଛତିଶଗଡ଼ରେ ବୁଲିଛି, ଝାଡ଼ଖଣ୍ଡରେ ବୁଲିଛି। ଝାଡ଼ଖଣ୍ଡ ଛତିଶଗଡ଼ରୁ ଓଡ଼ିଶାରେ ବହୁତ ଆଗରେ ଆମେ ଅଛୁ। ଆପଣ ପ୍ରାଇଭେଟ୍ ସ୍କୁଲରୁ ବି ବହୁତ ବେଟର କ୍ୱାଲିଟି ଏଜୁକେସନ୍ ଏବେ ସରକାରୀ ସ୍କୁଲରେ ମିଳୁଛି, ଓଡ଼ିଶା ସରକାର ଦେଉଛନ୍ତି, ଯେଉଁ ସ୍କୁଲ ଗୁଡ଼ାକରେ ଦେଉଛନ୍ତି। ଆଚ୍ଛା, ସେଟା ବି ମାନେ ପ୍ରଶଂସା ଯୋଗ୍ୟ। ମାନେ ସ୍କୁଲକୁ ଗଲେ ଦେଖିଲେ ଛୁଆ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି, ସେଇ ଟାଇପ୍ର ପାଠ ସେମାନେ ସେଇଠି ପଢ଼ୁଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ବି ଓଡ଼ିଶା ସରକାରଙ୍କ ଏ ଅବଦାନକୁ ଦେଖିକି ଆମେ ଅନୁପ୍ରାଣିତ ହେଇଛୁ। ଜଙ୍ଗଲ ଏରିଆ, ସେ ଭିତରେ ବିଜୁ ଏକ୍ସପ୍ରେସ୍ we ତିଆରି ହେଇଛି, ସେ ଏରିଆର ଡେଭଲପମେଣ୍ଟ ଏତିକି ବଢ଼ିଗଲା। ବିଜୁ ସ୍ୱାସ୍ଥ୍ୟ ଇଏ ବିଜୁ ଏକ୍ସପ୍ରେସ୍ we ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ବହୁତ ବଢ଼ିଆ ବଢ଼ିଛି। ଏଇ ଡେଭଲପମେଣ୍ଟକୁ ଦେଖିକିରି ମୁଁ ଆଜି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ମଜଦୁର ସଂଘ ଏଠୁ ଦୂରେଇ କରି ରହି ଆସି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। ଆଉ ମୋତେ ବିଜୁ ଜନତା ଦଳରେ ମିଶାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପୁରା ଟିମ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।